ଗଞ୍ଜାମ ଜିଲ୍ଲାର କୋଦଳା ବେଗୁନିଆପଡ଼ାରେ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଠାରୁ ଆରମ୍ଭ କରି ବହୁ ଯୋଜନା ଭିତ୍ତିକ ଅନୁଦାନ ଗ୍ରାମାଞ୍ଚଳରେ ବିନିଯୋଗ କରୁଛନ୍ତି। ଗୁରୁବାର ଦିନ ପୂର୍ବାହ୍ନରେ ମନ୍ତ୍ରୀ ଗସ୍ତ କରି କୋଦଳା ଏନ୍ଏସିରେ ପହଞ୍ଚି ସେଠାରେ ଶିଳାନ୍ୟାସ ଓ ଉଦ୍ଘାଟନ କରିବା ସହ ବେଗୁନିଆପଡ଼ା ଶୌଚାଳୟ ଓ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶିଳାନ୍ୟାସ କରିଥିଲେ। କୋଦଳା ଦଣ୍ଡୀଶ୍ୱର ମନ୍ଦିର ମଣ୍ଡପ ରାସ୍ତା ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ସେଠାରେ ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ମନ୍ତ୍ରୀ ପ୍ରତାପ ଜେନାଙ୍କ ଗସ୍ତ ସମୟରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଓ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଏରିଆରେ ପ୍ରାୟ 9 ଗୋଟି ପ୍ରୋଜେକ୍ଟର ଆଜି ଶିଳାନ୍ୟାସ କରାଯାଇଛି, ଉଦ୍ଘାଟନ ବି କରାଯାଇଛି। ବିଶେଷ ଭାବରେ ସହରକୁ ଆହୁରି ସୁନ୍ଦର କରିବା ପାଇଁ ମାନ୍ୟବର ବିଧାୟକ ଶ୍ରୀମତୀ ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆମେ କୋଦଳା ଏନ୍ଏସି ଅଞ୍ଚଳରେ ରାସ୍ତାଘାଟ, ପିଇବା ପାଣି, ଆଲୋକ ଏବଂ ଆହାର କେନ୍ଦ୍ର, ଏ ସମସ୍ତ କାର୍ଯ୍ୟକ୍ରମ ଆଜି ଆମେ ଏଠି ଆରମ୍ଭ କରିଛୁ। ଏବଂ ଏ ଏନ୍ଏସିକୁ ଆହୁରି ଅଧିକ ଉନ୍ନତି କରିବା ପାଇଁ ଆମେ ଆଗାମୀ ଦିନରେ ଗୋଟିଏ ସ୍ମାର୍ଟ ପାର୍କ ଏବଂ ଗୋଟିଏ ଉନ୍ନତ ଧରଣର ଶ୍ମଶାନ କାର୍ଯ୍ୟ ମଧ୍ୟ ଆମେ ଏଠି କରିବା ପାଇଁ ଯାଉଛୁ। ଏବଂ କୋଦଳା ଏନ୍ଏସିରେ ଆମେ ଆସନ୍ତା 2020 ମାର୍ଚ୍ଚ 31 ସୁଦ୍ଧା ସମସ୍ତ ସାହିକୁ, ସମସ୍ତ ୱାର୍ଡ଼କୁ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛୁ।